ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କୁ ସହରାଞ୍ଚଳରେ ଇଂରାଜୀ ମାଧ୍ୟମ ପାଠ୍ୟକ୍ରମରେ ଶିକ୍ଷାଦାନ ପାଇଁ ଆରମ୍ଭ ହୋଇଥିବା ଅନ୍ୱେଷା ଯୋଜନା ଠପ୍। 2 ବର୍ଷ ହେବ ରାୟଗଡ଼ା ଜିଲ୍ଲାରେ ଆଉ ନୂତନ ଛାତ୍ରଛାତ୍ରୀମାନଙ୍କ ନାମ ଲେଖାଯାଉନି। ରାୟଗଡ଼ାରୁ ଦେଖିବା ଆମର ଏହି ରିପୋର୍ଟ।
ଦିଗହରା ଅନ୍ୱେଷା ଯୋଜନା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପାଣି ଫୋଟକା ଭଳି ମିଳାଇ ଯାଇଛି। ସହରରେ ରହି ଇଂରାଜୀ ମାଧ୍ୟମ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲାରେ 2 ବର୍ଷ ହେବ ନୂତନ ଛାତ୍ରଛାତ୍ରୀଙ୍କ ନାମଲେଖା ବନ୍ଦ ଥିବାରୁ ଅଭିଭାବକମାନଙ୍କ ଚିନ୍ତା ବଢ଼ିଯାଇଛି।
ଯେହେତୁ ଏଇଟା SC ST development centre sir, ତ SC ST development ପାଇଁ ପିଲାମାନଙ୍କ ପାଇଁ ଏଣ୍ଟାୟାର ଏରିଆ ପିଲା ଗୁଡାକ ଆସିକି ଏଇଠି ଇଂଲିଶ ମିଡିୟମ ଯୋଉ ସୁଯୋଗ, ଯୋଉ ଗୋଲ୍ଡେନ ଏମାନଙ୍କ ପାଇଁ ହଉଛି, ଏଇଟା ହଉଛି ଗୋଲ୍ଡେନ ଅପରଚୁନିଟି, ଯୋଉଟା କି ସରକାର ବନ୍ଦ କରିଦେବା ପାଇଁ ଚାହୁଁଛି। SC ST ପିଲାମାନେ, ଯୋଉ ପିଲାମାନେ ଗାଁ ଗହଳିରୁ ଆସିଛନ୍ତି, ସେମାନେ କଣ ମାନେ ଦି ଅକ୍ଷର ପଢି ପାରୁଛନ୍ତି ଇଂଲିଶ ମିଡିୟମ। ସେମାନଙ୍କର ତ ଗାଁ ଗହଳିରେ ଆକ୍ଚୁଆଲି ଇଂଲିଶ ମିଡିୟମ ନଥାଏ, ତ ସେଠି ସେମାନେ ଓଡ଼ିଆ ମିଡିୟମ ପଢନ୍ତି। କିନ୍ତୁ ଏଇ ଅନ୍ୱେଷା ହଷ୍ଟେଲ ହବା ଦ୍ୱାରା ସେ SC ST ପିଲା ଗୁଡାକ ଏଣ୍ଟାୟାର ଏରିଆ ଆସିକି ପୁରା ଗରିବ ପିଲାମାନେ ସୁବିଧା ପାଉଛନ୍ତି।
ଅନ୍ୱେଷା ହଷ୍ଟେଲ କିଛି ଦିନ ହେଲା ଆଜ୍ଞା ଆଡମିସନ ପ୍ରୋସେସଟା ବନ୍ଦ ଅଛି। ଆଡମିସନ ପ୍ରୋସେସଟା ଯଦି ଷ୍ଟାର୍ଟ ହବ, ଯେ ଆଗ ଭଳିଆ ଯୋଉ ଷ୍ଟାର୍ଟ ହେଇଥାନ୍ତା, ହଜାର ହଜାର ପିଲାଙ୍କର ଭବିଷ୍ୟତ ହେଇଥାନ୍ତା, ଇଂରାଜୀ ମାଧ୍ୟମରେ ପାଠ ପଢିଥାନ୍ତେ, ତାଙ୍କର ଯୋଉ ଗୁଣାତ୍ମକ ମାନ ବଢିଥାନ୍ତା, ଶିକ୍ଷାର ମାନ ବଢିଥାନ୍ତା। ଇଏ ଥିଲା ଆମମାନଙ୍କର ଯୋଉ SC ST ମାନଙ୍କର ଯୋଉ ଡେଭଲପମେଣ୍ଟ ଗୋଟେ ପ୍ରୋସେସ, ଯୋଉ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପ୍ରୟାସ ଥିଲା, ଯେ ପ୍ରୟାସଟା ଧୀରେ ଧୀରେ ବନ୍ଦ ହେବା ଯେତେବେଳେ ବସିଲାଣି, ଇଏ ଯୋଉ ତଳୁଆ ଯୋଉ ଅଛନ୍ତି ଗରିବ ଖଟିକିଆ ଲୋକଙ୍କ ପିଲାମାନେ ପାଠ ପଢିଥାନ୍ତି, ସେମାନଙ୍କର ଗୋଟେ ଚିନ୍ତାର କାରଣ ହେଇପାରିଛି।
ଆମେ ତ ଏଇଠି ଦୀର୍ଘ ବର୍ଷ ହେଲା କାମ କରୁଛୁ। ଏ ବର୍ଷ କାଇଁ ଏଣ୍ଟାୟାର ଏରିଆର ପିଲା ଯାକର ଯାହା ଆସିକି ଦି ଅକ୍ଷର ଇଂଲିଶରେ ପଢି ପାରୁଥିଲେ, ନିହାତି ଗରିବ ପିଲାମାନଙ୍କୁ ଗୋଟେ ସୁଯୋଗ ମିଳିଥିଲା। ଏବେ ତ 2-3 ବର୍ଷ ହେଲା କାହିଁ କିଛି ନୂଆ ପିଲା ଦେଇନାହାନ୍ତି। ଯଦି ଆଗକୁ ପିଲାଙ୍କର ଭବିଷ୍ୟତ ଗୋଟେ କଣ, ଆମେ ମଧ୍ୟ କର୍ମଚାରୀ ଏତେ ବର୍ଷ ହେଲା କଣ କରିବୁ, ଏଇଟା ଯଦି ଉଠିଯିବ ଗଲେ।
ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେବାକୁ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ପୁନର୍ବାର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ, ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ଏବେ ପର୍ଯ୍ୟନ୍ତ ଆଲଟମେଣ୍ଟ ଟିକେ ସେତେ ଦେଉନାହାନ୍ତି ଏବଂ 2 ବର୍ଷ ହେଲା ବି ପିଲାକୁ ଆଡ଼ମିସନ୍ କରିନାହାନ୍ତି। ଏହା ଏକ ଦୁର୍ଭାଗ୍ୟର କଥା ଏବଂ ଆଦିବାସୀ ଲୋକମାନଙ୍କ ପ୍ରତି ଏବଂ ଗାଁ ଗହଳି ଲୋକ ପ୍ରତି ସେଟା କୁଠାରଘାତ। ସରକାର ଏପରି ଯେଉଁ ଚିନ୍ତାଧାରା କରୁଛନ୍ତି, କେବେ ବି ସଫଳ ହେବେ ନାହିଁ।
ଲାଷ୍ଟ 4 ଟୁ 5 ଇୟର୍ସ ଆମର ଆଉ ଫର୍ଦର ଆଡମିସନ ନେଉନାହୁଁ। ଆଉ ଏବେ ବର୍ତ୍ତମାନ ଆମର ଯେତିକି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛନ୍ତି ସାର୍, ସେତିକି ସେମାନେ କଣ୍ଟିନ୍ୟୁ କରୁଛନ୍ତି। ଆଉ ଯେଉଁମାନେ ପାସ୍ ଆଉଟ୍ କରିଗଲେ କ୍ଲାସ୍ 10, ଆମେ ଫର୍ଦର କ୍ଲାସ୍ 1ରେ ଆଡମିସନ ଆଉ ନେଉନାହୁଁ। କେବଳ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ହିଁ କଣ୍ଟିନ୍ୟୁ କରିବେ ସାର୍।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।